ନମସ୍କାର, ମୁଁ ଶିବ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଏଗ୍ରିଟେକ୍ନୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଯେ ଆପଣମାନେ ମୋତେ ବହୁ ପରିମାଣରେ ଭଲ ପାଇବା ଦେଉଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆଶା କରିବି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିଙ୍କୁ ସେୟାର କରନ୍ତୁ ଏବଂ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଚାଲନ୍ତୁ, ଆଜି ଆମେ ଆଲୋଚନା କରିବା ଓଲ ଚାଷ ବାବଦରେ। ଆମେ ଆଜି ଆଲୋଚନା କରୁଛୁ ଗଜେନ୍ଦ୍ର ଓଲ ବାବଦରେ। ମୁଁ ଆପଣଙ୍କୁ ଗଜେନ୍ଦ୍ର ଓଲ ବାବଦରେ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି। ତାପରେ ଆମେ ଯେଉଁ ମାଉସୀ ଆମର ଅଛନ୍ତି ଆଜି, ସେ ମାଉସୀ ଗଜେନ୍ଦ୍ର ଭେରାଇଟି ଚାଷ କରୁଛନ୍ତି 2 ବର୍ଷ ହେଲା। ତାଙ୍କ ପାଖରୁ ବି ଦୁଇ ପଦ ଶୁଣିବା, ତାଙ୍କର ଅଭିଜ୍ଞତା କ'ଣ ଅଛି, ତାଙ୍କର ଲାଭ କେଉଁ ଟାଇପ୍ର ହେଉଛି। ଆଉ ଏଇଠି ଆପଣଙ୍କୁ କହିବି ଯେ ଆକ୍ଚୁଆଲି ଓଲ ଚାଷ ଗୋଟେ ବଢ଼ିଆ ଚାଷ, ବହୁତ ଲାଭଦାୟକ ଚାଷ। ଆପଣଙ୍କର କମ୍ ଖର୍ଚ୍ଚରେ ଆପଣ ଅଧିକ ଇନକମ୍ କରିପାରିବେ। ଆଉ ଏଥିରେ ଆପଣଙ୍କର ବେଶୀ ଟେନସନ୍ ବି ନାହିଁ, କାହିଁକିନା ଏଠି ରୋଗ ପୋକ ବିଶେଷ ନାହିଁ କି ଆପଣଙ୍କୁ ବାରମ୍ବାର ଯେଉଁ ଧାନ ଚାଷ କଲା ଟାଇପ୍ର ଯେଉଁ ବାରମ୍ବାର ବିଲକୁ ଯିବେ, ସେଇ ଟାଇପ୍ର ଆପଣଙ୍କୁ ଯିବାର ବି ନାହିଁ। ଏ ଯେଉଁ ଭେରାଇଟି ରହିଲା ଆପଣଙ୍କର, ଇଏ 180ରୁ 200 ଦିନରେ ଆପଣଙ୍କୁ ଅମଳ ଦେବ। ଆଉ ଇଏ ଆପଣଙ୍କର 50 ଟନ୍ ପାଖାପାଖି ଗୋଟେ ହେକ୍ଟରକୁ ସେ ଅମଳ ଦେବ, ଯେଉଁଟାକି ଆପଣଙ୍କର 2.5 ଏକରକୁ 50 ଟନ୍। ଆଉ ଆପଣମାନେ ଜାଣି ରଖନ୍ତୁ ଯେ ଲଗାଇବା ଟାଇମ୍ରେ ଇଏ 20ରୁ 25 କୁଇଣ୍ଟାଲ ଗୋଟେ ଏକରକୁ ଆପଣଙ୍କର ବିହନର ଆବଶ୍ୟକ ହୋଇଥାଏ। ଆଉ ଆପଣ ବିହନ ଲଗାଇବେ କେମିତି ନା, ଆପଣ ଫାଷ୍ଟ ଏଇ ଯେଉଁ ଦେଖୁଛନ୍ତି ଆପଣ ପିସ୍ ପିସ୍ ଯେଉଁ କଟା ହେଉଛି, ଏଇ ଟାଇପ୍ର କାଟିକି ଆପଣ ତା'ର 400 ଗ୍ରାମ, 500 ଗ୍ରାମ, 700, କିଲେ ଏଇ ଟାଇପ୍ର ଓଜନ ରଖିକି ଆପଣ ଲଗାଇବେ। ଆଉ ତା ପୂର୍ବରୁ ଗୋଟିଏ ଜିନିଷ, ଗୋଟିଏ କାମ ଆପଣ ଭୁଲିବେ ନାହିଁ, ଯେଉଁଟା ରହିଲା ଆପଣଙ୍କ ସିଡ୍ ଟ୍ରିଟମେଣ୍ଟ, ଯେଉଁଟା ବିହନ ବିଶୋଧନ। କ'ଣ କରିବେ ନା, ଆପଣ କାର୍ବୋଣ୍ଡାଜିମ୍ ବଜାରରେ ଆଭେଲେବୁଲ୍ ଅଛି, ଯେଉଁଟାକି ବାବିଷ୍ଟିନ୍ ପାଉଡ଼ର ନାମରେ ବି ଆପଣମାନେ ଜାଣିଛନ୍ତି। ଆଉ କାର୍ବୋଣ୍ଡାଜିମ୍ 50% WPକୁ ନେଇଯିବେ ଆପଣ, 2 ଗ୍ରାମ 1 ଲିଟର ହିସାବରେ ଆପଣ ନେବେ। ନେଲା ପରେ କ'ଣ କରିବେ ନା, ଯେଉଁ କଟା ହେଇଥିବା ପିସ୍, ସେ କଟା ପିସ୍କୁ ଆପଣ 15ରୁ 20 ମିନିଟ୍ ବୁଡ଼େଇକି ରଖିକି ତାକୁ କାଢ଼ି ଆଣିବେ। ଗଜେନ୍ଦ୍ର ଭେରାଇଟି ପାଇଁ ଆପଣଙ୍କର 3 ଫୁଟ ରହୁଛି ଆପଣଙ୍କର ଗଛକୁ ଗଛ ଦୂରତା, ଆଉ ଧାଡ଼ିକୁ ଧାଡ଼ି ଆପଣଙ୍କର ରହୁଛି 3 ଫୁଟ, 3 ଫୁଟ ଦୂରତା। ଆଉ ରହିଲା ଯେଉଁ ଗଜେନ୍ଦ୍ର ଭେରାଇଟି, ଇଏ ହେଉଛି ଆପଣଙ୍କର ଗୋଟେ ବହୁତ ଲୋକପ୍ରିୟ ଭେରାଇଟି। ଆଉ ଏ ଯେଉଁ ପୂର୍ବରୁ ଯେଉଁ ଆପଣଙ୍କର ଚାଷ ହେଉଥିଲା ଦେଶୀ ଭେରାଇଟି, ଦେଶୀ ଭେରାଇଟି ବର୍ତ୍ତମାନ ଯେଉଁମାନେ କରୁଥିଲେ ସମସ୍ତେ ପ୍ରାୟ ଗଜେନ୍ଦ୍ର ଭେରାଇଟିକୁ ଆପଣେଇଲେ, କାହିଁକିନା ଗଜେନ୍ଦ୍ର ଭେରାଇଟି ଆପଣଙ୍କର ଗୋଟେ ମାନେ ଏତେ ଭଲ ଭେରାଇଟି ଯେ ଆପଣଙ୍କୁ 1 କିଲୋ ଯଦି ଆପଣ ଲଗାଉଛନ୍ତି, ପାଖାପାଖି ଆପଣଙ୍କୁ 5 କିଲୋ, 6 କିଲୋ, 7 କିଲୋ ପର୍ଯ୍ୟନ୍ତ ଆପଣଙ୍କୁ ଅମଳ ଦେଇଦେବ। ଆଉ ଏଇ ଯେଉଁ ଚାଷରେ ଆପଣଙ୍କ ପରିଶ୍ରମ ବି କମ୍। ଆପଣ ତ ଧାନ ଚାଷ ଭଳିଆ ଆପଣ ଡେଲି ଆପଣଙ୍କୁ ଦୌଡ଼ିବାକୁ ପଡ଼ିବନି। ଯେଉଁ ଓଲ ଚାଷ ସାଧାରଣତଃ ଆମର ମାର୍ଚ୍ଚ ଆଉ ଏପ୍ରିଲ ମାସରେ କରାଯାଇଥାଏ। ଆଉ ଏ ଯେଉଁ ଓଲ ଚାଷ ସମୟରେ ଆପଣଙ୍କର ଯେଉଁ ବିହନ ଯେତେବେଳେ ଲଗାଯାଏ, ସେଇ ଟାଇମ୍ରେ ଆପଣଙ୍କର ୟୁରିଆ ସାର 18 ଗ୍ରାମ ଲାଗିଥାଏ, ଆଉ SSP 50 ଗ୍ରାମ, ଆଉ ରହିଲା ଆପଣଙ୍କର ଯେଉଁ ପଟାସ ସାର 10 ଗ୍ରାମ। ଯେତେବେଳେ ଗଛକୁ ଆପଣଙ୍କର 90 ଦିନ ହେଇଯିବ, ସେଇ ଟାଇମ୍ରେ ଆପଣ ପୁଣି ଥରେ ଟପ୍ ଡ୍ରେସିଂ କଲା ଟାଇମ୍ରେ ଆପଣଙ୍କର 18 ଗ୍ରାମ ୟୁରିଆ ଦେବେ, 10 ଗ୍ରାମ ପଟାସ ସାର ଦେବେ। ଆଉ ତା ମଝିରେ ଆପଣଙ୍କର ଆଉ କିଛି କାମ ନାହିଁ କି ଆପଣଙ୍କର ରୋଗ ପୋକ ବି ତ ଲାଗିବାର ନାହିଁ। ଯଦି ରୋଗ ଲାଗେ, ପତ୍ର ଦାଗ ରୋଗଟା ଆପଣଙ୍କର ମ୍ୟାକ୍ସିମମ୍ ଦେଖା ଦେଇଥାଏ। ତା ପାଇଁ ଆପଣ ମାନକୋଜେବ୍ 2 ଗ୍ରାମ 1 ଲିଟର ହିସାବରେ ଆପଣ ସ୍ପ୍ରେ କରିପାରିବେ। ଯେତେବେଳେ ଆପଣ ଲଗେଇଛନ୍ତି, ଆପଣ ଚିନ୍ତା କରନ୍ତୁ ଯେ ଦେଖନ୍ତୁ, ଆପଣ 20ରୁ 25 କୁଇଣ୍ଟାଲ ଗୋଟେ ଏକର ହିସାବରେ ଆପଣ ଲଗେଇଲେ, ଲଗେଇଲା ପରେ ଆପଣ କେତେ ପାଇଲେ ନା, ଆପଣ ଦେଖନ୍ତୁ 20 ଟନ୍ ଆପଣ ଅମଳ କଲେ ଗୋଟେ ଏକରକୁ। ଚିନ୍ତା କରନ୍ତୁ ଆପଣଙ୍କର ଖର୍ଚ୍ଚ କେତେ ଯାଉଛି ଆଉ ଆପଣଙ୍କ ଲାଭ କେତେ ହେଉଛି। ସେଇ ହିସାବରେ ଆପଣ ନିଜେ ହିସାବ କରି ଦେଖିବେ, ତାପରେ ଆପଣ ଚାଷ କରିବା ପାଇଁ ଆଗେଇବେ। ମୋ ମତରେ ଓଲ ଚାଷ ବହୁତ ଲାଭଦାୟକ ଚାଷ, କମ୍ ଖର୍ଚ୍ଚରେ ଅଧିକ ଇନକମ୍ କରିବା।
ମାଉସୀ, ଆପଣଙ୍କ ନାଁଟା କ'ଣ?
ଜୟନ୍ତୀ ସିଂ।
ଯେଉଁ ଓଲ ଯେଉଁ ଚାଷ କରୁଛନ୍ତି ଆପଣ, ଆଗରୁ ଓଲ ଚାଷ କରନ୍ତି ନା ଏବେ ନୂଆ କରି ଚାଷ?
ନା, ଆମେ ଆଗରୁ ଦେଶୀ ଉଲ କରୁଥିଲୁ। ଏଇ 2-3 ବର୍ଷ ହେଲା ଏଇ ଚାଷଟା, ଏଇ ଯୋଉ ଭେରାଇଟି ଓଲଟା କରାହଉଛି ଆଉ।
ଏଇଟା କି ଭେରାଇଟି?
ଗଜେନ୍ଦ୍ର।
ଇଏ ଭଲ ଅମଳ ଆସୁଛି?
ହଁ, ଅମଳ ଆସୁଛି। ତାକୁ କାଟିକି ପିସ୍ ପିସ୍ କରିକି ଲଗଉଛୁ। ଲଗେଇବାର କିଲେ ଭଳିଆ ଲଗେଇ, 2 କିଲୋ 3 କିଲୋ ଭଳିଆ ହେଉଛି।
ଲଗେଇଲା ବେଳେ କେତେ?
ଲଗେଇଲା ବେଳେ କିଲୋ ସାଇଜ ଭଳିଆ ଲଗାଉଛୁ ଆଉ।
ଇଏ ଯେତେବେଳେ ଅମଳ ହେଉଛି?
4 କିଲୋ, 4.5 କିଲୋ, 3 କିଲୋ ଏଇଭଳିଆ ହେଉଛି ଆଉ।
4 କିଲୋ, 5 କିଲୋ।
ହୁଁ, ଏଇଭଳିଆ ହେଉଛି କି ପିସ୍ ପିସ୍ କଟା ହେଇକି ଆଉ ଗୋବର ଇଏ ସେଥିରେ ଭର୍ତ୍ତି କରାହେଇକି, ଶୁଖା ହେଇକି, ବିଶୋଧନ କରିକି ଲଗାଉଛୁ ଆଉ।
ମାର୍କେଟରେ ଭଲ ରେଟ୍ ଅଛି ନା?
ହଁ, 30-35 ଟଙ୍କା ଚାଲିଛି କିଲୋ।
ଜଣେ ଏଇ ଯେଉଁ ଚାଷ କରୁଛ, ଏଇ ଯେଉଁ ଉଲ ଚାଷର, ଜଣେ ଉଲ ଚାଷ କରୁଛି, ସିଏ ଏଇ ଯେଉଁ ଉଲର ଯେଉଁ ଟାଇପ୍ର ଡିମାଣ୍ଡ ରହିଛି ବର୍ତ୍ତମାନ ମାର୍କେଟରେ, ଏଇଟାର ତାର ମାନେ ପରିବାର ଚଳେଇ ନେବ ନା ଉଲ ଚାଷ ଜଣେ ଯଦି କରିବ?
ହଁ, କରିହେବନି କାହିଁକି? ଏତେ ହେଉଛି ଭଲ ଚାଷ ହେଉଛି, 30-35 ଟଙ୍କା ଚାଲିଛି। 2 ଏକର 3 ଏକର ଲଗେଇନେ ବି ହେଇଯିବ, ପରିବାର ଚଳିଯିବ ଆଉ।
ଯେଉଁ ଉଲ ଭେରାଇଟିଟା, ଯେଉଁ ଗଜେନ୍ଦ୍ର ଉଲ, ଯେଉଁ ଆଣିବାଟା ଭେରାଇଟିଟା ଟିକେ ଅସୁବିଧା ହେଉଛି କି?
ଗଜେନ୍ଦ୍ର ଉଲ।
ପାଖାପାଖି ମିଳିଯାଉଛି?
ନା, ପାଖାପାଖି ମିଳୁଛି। ଆମେ ତିଆରି କରୁଛୁ ଉଲ, ଆମେ ବାଡ଼ିରେ ଚାଷ କରୁଛୁ, କରିକି ତାକୁ କାଟିକି କରୁଛୁ।
ଲୋକଙ୍କୁ ବି ଚାରା ସପ୍ଲାଏ ହେଉଛି କି, ଯେଉଁ ଉଲ ଦେଉଛନ୍ତି?
ହଁ।
ଲଗେଇବା ପାଇଁ?
ହଁ, ଆସୁଛନ୍ତି ଯେ।
ଲୋକ ଆସୁଛନ୍ତି ଏଠୁ ବି?
ହୁଁ, ନିଅନ୍ତି।
ନେଇଯାଉଛି?
ହଁ, ଆମେ ବି ଦଉଛୁ ଚାରା କରିକି ତାଙ୍କୁ।
ଦଉଛନ୍ତି ତ?
ହୁଁ।
ଆଶା କରିବି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିକୁ ସେୟାର କରନ୍ତୁ ଏବଂ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଯଦି ଆପଣଙ୍କର କିଛି ପ୍ରଶ୍ନ ଥାଏ, ତାହେଲେ ଆପଣଙ୍କର ପ୍ରଶ୍ନ କମେଣ୍ଟ ବକ୍ସରେ ଲେଖନ୍ତୁ। ମୁଁ ଯଥାସମ୍ଭବ ଆପଣଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଆଜି ପାଇଁ ଏତିକି, ଧନ୍ୟବାଦ।